ଆଜିଠୁ ଆଉ ରାସ୍ତାରେ ବସିବେ ନାହିଁ ଜୁନିୟର ଡାକ୍ତର। ଦୀର୍ଘ 42 ଦିନ ପରେ କର୍ମକ୍ଷେତ୍ରରେ ଯୋଗଦେବେ ଦ୍ୱିତୀୟ ଭଗବାନ। ନିଜ କାର୍ଯ୍ୟକ୍ଷେତ୍ରରେ କେବଳ ଏମର୍ଜେନ୍ସି ଡ୍ୟୁଟି କରିବେ ଡାକ୍ତର, ହେଲେ ଓପିଡି ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏବଂ ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକୁ ସ୍ଥଗିତ ରଖିଛନ୍ତି ଆନ୍ଦୋଳନକାରୀ, ମାତ୍ର ଅଳ୍ପ କିଛି ଦିନ ପାଇଁ। କାରଣ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଏ ସଂଘର୍ଷ ଜାରି ରହିବ ବୋଲି ବିକ୍ଷୋଭକାରୀ କହିଛନ୍ତି। ହଁ ଆଜ୍ଞା, ଆରଜି କର ମେଡିକାଲ କଲେଜରେ ଅଭୟାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତରମାନେ। କେବଳ ଆନ୍ଦୋଳନ କରୁଥିଲେ ତା ନୁହେଁ, ବରଂ କାର୍ଯ୍ୟ ବନ୍ଦ ଡାକରା ମଧ୍ୟ ଦେଇଥିଲେ ଏବଂ ଅଭୟାକୁ ନ୍ୟାୟ ଦେବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ କିଛି ଦାବି ମଧ୍ୟ ରଖିଥିଲେ। ଗତ ଅଗଷ୍ଟ 9 ତାରିଖରୁ ପୀଡ଼ିତାଙ୍କ ଘଟଣା ସାମ୍ନାକୁ ଆସିବା ପରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେତେବେଳେ ଯାଏଁ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେତେବେଳେ ଯାଏଁ ଏହି ପ୍ରତିବାଦ ଜାରି ରହିବ ବୋଲି ଡାକ୍ତର ସଂଘ କହିଥିଲା। ହେଲେ ସେମାନଙ୍କ ଦାବି ରହିବ ଏବଂ ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା ଏବଂ ଅନେକ ଥର କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ଅନୁରୋଧ ମଧ୍ୟ କରିଥିଲେ। ହେଲେ ଡାକ୍ତରମାନେ ସରକାରଙ୍କ କଥା ନ ଶୁଣି ନିଜ ଜିଦ୍ରେ ଅଟଳ ଥିଲେ। ହେଲେ ଅଭୟାଙ୍କୁ ନ୍ୟାୟ ଦାବିରେ 42 ଦିନ ହେବ ଆନ୍ଦୋଳନ କରୁଥିବା ଜୁନିୟର ଡାକ୍ତର ସଂଘ ନିଜ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛି। ତେଣୁ ଆଜିଠାରୁ ଡାକ୍ତରମାନେ ଜରୁରୀ ମେଡିକାଲ ସେବାରେ ଯୋଗ ଦେବେ, ହେଲେ ଓପିଡି ସେବା ଯୋଗାଇବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ହେଲେ ସେମାନେ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସତ, କିନ୍ତୁ ସେମାନଙ୍କ ସହଯୋଗୀକୁ ନ୍ୟାୟ ନ ମିଳିବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ। ଆଉ ପଶ୍ଚିମବଙ୍ଗ ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଏକ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ ଯଦି ଦିଆଯାଇଥିବା ସମୟ ଭିତରେ ପ୍ରତିଶ୍ରୁତି ପାଳନ ନ ହୁଏ, ତେବେ ପୁଣି ଥରେ କାର୍ଯ୍ୟ ବନ୍ଦ ପ୍ରତିବାଦ ଆରମ୍ଭ କରିବାକୁ ଡାକ୍ତର ସଂଘ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।